ନମସ୍କାର। ଆଜି ଦେଖୁନ୍, ମୁଇଁ ବନେଇଛେ ମଟର ଛତୁ ତରକାରୀ। ଫାର୍ଷ୍ଟ ଛତୁକେ ଭଲ ଭାବେ ଧୋଇ ଦେଇକିନା ତାକେ ମୁଇଁ କାଟି ଦେଇଛେ। ତାପରେ ଫ୍ରେଶ୍ ଗ୍ରୀନ୍ ମଟର ଚଣା ନେଇଛେ, ସବୁ ଗରମ ମସଲା ନେଇଛେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, କଲର୍ ମିର୍ଚା, କସ୍ତୁରୀ ମେଥି, ଖଡ଼ା ମସଲା। ତାପରେ ଦେଖୁନ୍, ଟମାଟର, କଞ୍ଚା ଲଙ୍କା, ରସୁଣ, ଅଦା, ପିଆଜ ସବୁ ନେଇଛେ। ତାପରେ ଗୋଟେ କଡ଼େଇକେ ଆମେ ପହିଲା ଗରମ କରିଦେମା। ତାପରେ ସେଥିରେ ଆମେ 3 ଚାମଚ ପାଖାପାଖି ସୋରିଷ ତେଲ ଦେମା, କାଁଜେ ସୋରିଷ ତେଲରେ ହିଁ ଛତୁ ତରକାରୀଟା ରାନ୍ଧିଲେ ବେଶୀ ବଢ଼ିଆ ଟେଷ୍ଟ ଆଏସି। ତେଲକେ ପୁରା ଭଲସେ ଗରମ କରିଦେମା, କାଜେ ଆପଣ ଯଦି ସୋରିଷ ତେଲକେ ଭଲସେ ଗରମ ନାଇଁ କରିଦେବେ ବେଲେ ଗୋଟେ କଞ୍ଚା ସ୍ମେଲ୍ ଆଏସି, ଖାଇବାର୍କେ ବି ତରକାରୀ ଭଲ୍ ନି ଲାଗେ। ତାପରେ ଗୋଟେ ଅଦା, ରସୁଣ, କଞ୍ଚା ଲଙ୍କାକେ ଆମେ ଛେଞ୍ଚି ଦେମା। ଗ୍ରାଇଣ୍ଡିଙ୍ଗ କଲେ ବି ହେବା, ବାକି ଛେଞ୍ଚିକିନା ଦେଲେ ତାର୍ ଫ୍ଲେଭରଟା ବେଶୀ ଭଲସେ ଆସ୍ବା। ଦେଖୁନ୍, ତାପରେ ମୁଇଁ ଦେଇଦେଲି ଗରମ ତେଲରେ ପିଆଜ ଦେଇଦେଲି। ଆଗ ଖଡ଼ା ମସଲା ଦେବେ, ତାପରେ ପିଆଜ ଦେବେ। ଦେଖୁନ୍, ମୁଇଁ ପିଆଜକେ ଆଗ ଦେଇ ଦେଇଛେଁ। ଦେଖୁନ୍, ତାପରେ ଭଲସେ ଲାଲ କରିକିନା ଭାଜିଦେବେ। ତାପରେ ଯେନ୍ ଅଦା, ରସୁଣ, ଲଙ୍କା ଛେଞ୍ଚି ଥିଲା, ସେଟାକେ ଦେଇଦେମା, ତାକେ ବି ଭଲସେ ଭାଜିଦେମା। ଯଦି ଏଇଟା ଭଲସେ ଯଦି ଆପଣ ନାଇଁ ଭାଜିବେ ତ ଗୋଟେ କଞ୍ଚା ସ୍ମେଲଟେ ଆଏସି ଅଦା ଆଉ ରସୁଣର। ସେଟା ଯେତେ ଭାଜି ହେବା, ସେତେ ବଢ଼ିଆ ଗୋଟେ ବାସ୍ନାଟେ ଆସ୍ବା। ଦେଖିବେ, ଆପଣଙ୍କ ପେଷ୍ଟ ଅପେକ୍ଷା ଛେଞ୍ଚା ବେଶୀ ବଢ଼ିଆ ଲାଗ୍ସି। ତାପରେ ଆମେ ଦେଇଦେମା କଶ୍ମୀରୀ ଲାଲ ମିର୍ଚ, ହଳଦୀ, ତାକେ ବି ଭଲସେ ଭାଜିଦେମା। ଯେତେବେଲେ ବି ଆମେ ମସଲା ଦଉଛୁଁ, ସେତେବେଲେ ଆଞ୍ଚ ଟିକେ କମେଇଦେମା। ତାପରେ ଦେଖୁନ୍, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁକେ ବଢ଼ିଆ ସେ ଭାଜିଦେମା ପିଆଜ ସାଙ୍ଗେ। ଦେଖୁନ୍, ପୁରା ଭଲସେ ମସଲାକେ ଭାଜିଦେମା। ତାପରେ ଆମେ ଟମାଟର ଦେଇଦେମା। ମୁଇଁ ଟମାଟରକେ ବି ଟିକେ ବଡ଼ ବଡ଼ ପିସ୍ କିନା କାଟିକିନା ଦେସି, କାଁ ଯେ ଏଇଟା ସିଜନାଲ୍ ଟମାଟର, ଆପେ ଆରାମସେ ସିଝିବା। ଶୀତ ମାସେ ହେନ୍ତି ହିଁ ସବୁ ପନିପରିବା ବଢ଼ିଆ ଫ୍ରେଶ୍ ଥିସି। ଦେଖୁନ୍, ଟମାଟରକେ ବି ମସଲା ସାଙ୍ଗେ ମିଶେଇଦେଲି। କେତେ ସୁନ୍ଦର ଦିଶୁଛେ ଦେଖୁନ୍, ପୁରା ଟମାଟର ବିଲି ଗଲାନ। କେତେ ବଢ଼ିଆ ଗୋଟେ ରଙ୍ଗଟେ ଆସିଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ମସଲାକେ ପୁରା ବଢ଼ିଆ ସେ ଭାଜିଦେବେ, ଚାରିଆଡ଼ୁ ଭଲସେ କଷି କଷି ଭାଜିଦେବେ। ତାପରେ ଆମେ ଦେଇଦେମା ଗ୍ରୀନ୍ ମଟର, ଫ୍ରେଶ୍ ଗ୍ରୀନ୍ ମଟର ଚଣା ଦେମା। ଶୀତ ମାସେ ତ ସବୁବେଲେ ଆଭେଲେବୁଲ୍, ତେଲେ ଫ୍ରେଶ୍ ମଟର ଚଣା ଦେଲେ ବେଶୀ ଭଲ୍। ଦେଖୁନ୍, ମଟର ଚଣାକେ ବି ଆମେ ମସଲା ସାଙ୍ଗେ ଭଲସେ କଷିଦେମା, ପୁରା ଭଲସେ ଚାରିଆଡ଼ୁ କଷିଦେମା, ମଟର ଚଣା ଯେନ୍ତା ଭଲସେ ସିଝବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଛତିର କ୍ୱାଣ୍ଟିଟିକେ ଦେଖିକିନା ସେଇ ହିସାବେ ଆମେ ଲୁଣ ଦେମା। ଦେଖୁନ୍, ମୁଇଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ଆପଣ ଆପଣଙ୍କ ହିସାବେ ଲୁଣ ଦେବେ। ତାପରେ ସେଟାକେ ବି ଭଲସେ ମିଶେଇଦେମା, କାଁଜେ ଲୁଣ ଦେଲେ ଚନା ଆଉ ଜଲ୍ଦି ସିଝବା। ମୁଇଁ ଡାଇରେକ୍ଟ ମଟର ଚଣା ପକେଇଛେ, ତାକେ ମୁଇଁ ବଏଲ୍ ବି ନେଇ କରି ଡାଇରେକ୍ଟ ପକେଇଛେ। ଦେଖୁନ୍, ତାପରେ ମସଲା ମଟର ଚଣାକେ ଭଲସେ ଆମେ ଢାପିଦେମା ଯେ ସେଟା ଜଲ୍ଦି ସିଝବା। ଦେଖୁନ୍, କେତେ ବଢ଼ିଆ ଗୋଟେ କଲର୍ଟେ ଆସିଲାନ, ମଟର ଚଣା ବି 80% ସିଝିଗଲାନ। ଦେଖୁନ୍, କେତେ ସୁନ୍ଦର ଦିଶିଛେ, ବଢ଼ିଆ ଦିଶୁଛେ। ଦେଖୁନ୍, ମସଲା ମଟର ଚଣାଟା ପୁରା କଷି ହେଇଗଲାନ। ତାକେ ଭଲସେ ଆମେ ଭାଜିଦେମା। ତାପରେ ଦେଖୁନ୍, ସେତାର ଉପରେ ଗରମ ମସଲା ଦେମା। ଆପଣ ଯେନ୍ ବି କମ୍ପାନୀର ଗରମ ମସଲା ଦେଇପାରୁନ୍। ମୋତେ ସବଜି ମସଲାଟା ବେଶୀ ପସନ୍ଦ, ମୋତେ ବେଶୀ ସେଟା ଭଲ୍ ଲାଗ୍ସି। ତାପରେ ଦେଖୁନ୍, କସ୍ତୁରୀ ମେଥି ଟିକେ ଦେଇଦେମା। କସ୍ତୁରୀ ମେଥି ଦେଲେ ଟେଷ୍ଟ ବି ବଢ଼ିଆ ଲାଗ୍ସି ଆଉ ଗୋଟେ ବଢ଼ିଆ ବାସ୍ନାଟେ ବି ଆଏସି। ସବୁକେ ଭଲସେ ଭାଜିଦେମା। ଦେଖୁନ୍, ମସଲା ସାଙ୍ଗେ ସବୁକେ ଭାଜିଦେମା। ଗରମ ମସଲା ସବୁକେ ବଢ଼ିଆ ସେ ଚଣା ସାଙ୍ଗେ ଭାଜିଦେମା। ତାପରେ ଆମେ ଟିକେ ପାଣି ଦେଇଦେମା, କାଁଜେ ଯଦି ପାଣି ନେଇ ଦେମା ବେଲେ ମସଲାଟା ତଲି ଲାଗିଯିବା। ତଲି ଲାଗିଗଲେ ଟେଷ୍ଟଟା ପୋଡ଼ା ପୋଡ଼ା ଲାଗ୍ସି। ତେଣୁକିନା ପାଣି ଟିକେ ଦେଇଦେଲେ ମସଲାଟା ବଢ଼ିଆ ଖିଲି ଖିଲି ରହେବା ସବୁଆଡ଼େ। ଦେଖୁନ୍, କେତେ ସୁନ୍ଦର ଚଣାଟା 80% ପୁରା ସିଝି ଯାଇଛେ। ଦେଖୁନ୍, କେତେ ବଢ଼ିଆ କଲର୍ଟେ ଆସିଛେ। ତାପରେ ଟିକେ ଢାପିଦେମା ଆଉ ଭଲସେ ଚଣାଟା ସିଝବା ବୋଲି। ଦେଖୁନ୍, ସବୁ ବଢ଼ିଆ ସେ ପୁରା ତେଲ କେନ୍ତା ଚାରିଆଡ଼ୁ ଛାଡ଼ି ଛାଡ଼ି ଗଲାନ ଦେଖୁନ୍। ତାପରେ ଆମେ ଯେନ୍ ମସରୁମ୍ କାଟିଥିମା, ସେ ମସରୁମ୍କେ ପକେଇଦେମା। ଡାଇରେକ୍ଟ ଆପଣ ମସରୁମ୍କେ ପକାବେ। ଡାଇରେକ୍ଟ ଯଦି ଆମେ ମସରୁମ୍କେ ଟିକେ ସନ୍ଥଲି ଦେଇଥିଲେ ବି ହେଇଥିତା ତେଲରେ, ବାକି ବହୁତ ପାଣି ବାହାରସି। ତେଣୁକିନା ଡାଇରେକ୍ଟ ଦେଇଦେଲେ ବଢ଼ିଆ ସେଟା ବଢ଼ିଆ ହେସି ସେ ଛତୁଟା। ତାପରେ ଦେଖୁନ୍, ଢାପିଦେମା। ଢାପି ଦେଲେ ହିଁ ଆପେ ଦେଖିବେ କେତେ ପାଣି ବାହାରି ଯାଇଥିବାନ। କେନ୍ସି ପାଣି ଦେବାର୍କେ ହିଁ ନି ପଡ଼ଲା, ଆପେ ଛତୁରେ ଦେଖୁନ୍ ପାଣି ବାହାରି ଯାଇଛେ। ଆଉ ଏହି ପାଣିରେ ହିଁ ଛତୁ ଆଉ ମସଲାଟା ବଢ଼ିଆ ସେ କଷି ହେବା। ଦେଖୁନ୍, କେତେ ସୁନ୍ଦର ଦିଶଲାନ ଛତୁ ତରକାରୀ ଆଜ୍ଞା, ମଟନ୍ ଫେଲ୍ ହେଇଯିବା। ଦେଖୁନ୍, କେତେ ସୁନ୍ଦର ଦିଶୁଛି।
ତ ପୁରା ଭେଜିଟେରିଆନ୍ ମାନଙ୍କର୍ ଲାଗି ଇଟା ନୁହେଁ ମଟନ୍ ତରକାରୀ ଏ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ସେ ଛତିଟା, କେତେ ସୁନ୍ଦର କଲର୍ ଆସିଛେ, କେତେ ସୁନ୍ଦର। ଦେଖୁନ୍, ସବୁଆଡ଼େ ପୁରା ମିଶିକିନା ମସଲାଟା, ମଟର ଚଣା ବି ସିଝି ଯାଇଛେ, ଛତୁ ବି ବଢ଼ିଆ ସେ ସିଝି ଯାଇଛେ। ଦେଖୁନ୍, ଆପେ କେତେ ପାଣି ବାହାରିଛି। ମୁଇଁ ପାଣି ଟିକେ ନ ମସଲା ଭାଜିଲା ବେଲେ ଦେଇଥିଲି। ଦେଖୁନ୍, ଛତୁରୁ ଆପେ କେତେ ପାଣି ବାହାରିଛେ। ଆଉ ଛତୁ ତରକାରୀଟା ବହଳିଆ ବହଳିଆ କଲେ ଭଲ୍ ଲାଗ୍ସି, କାଏଁ ଯେ ପାଣି ଯଦି ଦେଇଦେବେ ବୋଲେ ହେତେ ତାର୍ ଟେଷ୍ଟ ନି ଆସେ। ବଟମ୍ ଛତୁଟା ବହଳିଆ କଲେ ବେଶୀ ଟେଷ୍ଟ ଲାଗ୍ସି। ଦେଖୁନ୍, ଏଟାକେ ଆପଣ ଯେନ୍ଥି ବି ଖାଇଲେ ବି ବଢ଼ିଆ ଲାଗ୍ବା। କେତେ ସୁନ୍ଦର ହେଇଛେ ଦେଖୁନ୍ ଛତୁ ତରକାରୀଟା, ଟିକେ ଟିକେ ଫୁଟି ଫୁଟି ବି ଆସ୍ଲାନ। ତାପରେ ଆଉ ଟିକେ ଢାକିଦେମା, କାଁଜେ ଆଉ ଟିକେ ସିଝିଯିବା। ଆଉ ଟିକେ ସିଝିଗଲେ ଛତୁ ତରକାରୀଟା ପୁରା ବଢ଼ିଆ ସେ ହେବା। ଦେଖୁନ୍, ତାପରେ ଟିକେ ଛତୁ ତରକାରୀ ଟିକେ ଢାକିଦେମା। ତାପରେ ଦେଖୁନ୍, ଆପେ ପାଣି ଦେଖୁନ୍ ଶୁଖି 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 କେତେ ସୁନ୍ଦର ଗୋଟେ କଲର୍ଟେ ଆସିଲା। ଦେଖୁନ୍, ଗ୍ରେଭିଟା କେତେ, ମୁଇଁ ପାଣିକେ ବେଶୀ ତାକେ ଟିକେ ଶୁଖେଇଦେଲି, କାଏଁଯେ ବେଶୀ ମୋତେ ଝୋଳ ପସନ୍ଦ ନାଇଁ। ଆପଣ ଚାହିଁଲେ ଆପଣ ଝୋଳ ରଖିପାରିବେ। ମୁଇଁ ବେଶୀ ଟିକେ ଝୋଳ ମୋତେ ପସନ୍ଦ ନାଇଁ, ତେଣୁକିନା ଗ୍ରେଭି ହିସାବେ କରିଦେଇଛେ। ହଲକା ହଲକା ମସଲା, ହଲକା ହଲକା ଟିକେ ଝୋଳ ଝୋଳ ଥିବା। ଦେଖୁନ୍, କେତେ ସୁନ୍ଦର ଗୋଟେ ଦିଶୁଛେ। ଦେଖୁନ୍, ପୁରା ବଢ଼ିଆ କଲର୍ ଆସିଛି, ବଢ଼ିଆ ମଟର ଚଣା ଛତୁଟା ବଢ଼ିଆ ସିଝିଛେ, କେତେ ସୁନ୍ଦର ହେଇଛେ। ଆପଣ ବି ଇ ହିସାବେ ଟିକେ ମସରୁମ୍ ତରକାରୀ ବନେଇ ଦେଖିବେ, କେନ୍ତା ଲାଗୁଛେ ମୋତେ କମେଣ୍ଟରେ କହିବେ। ଦେଖୁନ୍, ତାର ଉପରେ ଧନିଆ ପତ୍ର ଦେଇକିନା ସଜେଇଦେଲି। କେତେ ସୁନ୍ଦର ଗୋଟେ କଲର୍ଟେ ଆସିଛେ ଦେଖୁନ୍।